ବିଲ୍ ପଇଠ କରିନଥିବା ବିଜୁଳି ଉପଭୋକ୍ତା ସାବଧାନ, କାରଣ ଆଜି ସରୁଛି ବିଲ୍ ବୈଠକର ସମୟସୀମା। ବକେୟା ଦେଇନଥିଲେ 16ରୁ ବିଜୁଳି କାଟିବ ସେସୁ। ଏଥିପାଇଁ 413ଟି ସ୍କ୍ୱାଡ୍ ସହିତ 9ଟି ଜିଲ୍ଲାରେ ବକେୟା ରଖିଥିବା ଉପଭୋକ୍ତାଙ୍କ ବିଜୁଳି କାଟିବା ପାଇଁ ପ୍ରସ୍ତୁତ ହୋଇଛି ସେସୁ। ପ୍ରଥମେ ଡେଡ୍ଲାଇନ୍ ଏବଂ ପରେ ବାରମ୍ବାର ସଚେତନ କରିବା ସହିତ ବିଜୁଳି କାଟିବା ପାଇଁ ଅଣ୍ଟା ଭିଡ଼ିଛି ସେସୁ। ବକେୟା ରଖିଥିବା ବ୍ୟବସାୟିକ ପ୍ରତିଷ୍ଠାନର ବିଜୁଳି ପ୍ରଥମେ କଟାଯିବ। ତେବେ ଯେଉଁ ଘରୋଇ ଉପଭୋକ୍ତାଙ୍କର କ୍ଷମତା ଅଛି ହେଲେ ବିଲ୍ ଦେଉନାହାନ୍ତି, ସେମାନଙ୍କ ବିଦ୍ୟୁତ୍ ମଧ୍ୟ କାଟିଦେବ ସେସୁ। 16 ତାରିଖରୁ ଆରମ୍ଭ ହେବାକୁ ଥିବା ସେସୁର ଏ ମେଗା ଅପରେସନରେ 413ଟି ସ୍କ୍ୱାଡ୍ ରାଜ୍ୟର 9ଟି ଜିଲ୍ଲାରେ କାମ କରିବେ। ସେସୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସାରା ଗାଁରେ ବିଜୁଳି କାଟ ହେବନି, କେବଳ ବକେୟା ରଖିଥିବା ଘରଗୁଡ଼ିକର ହିଁ ବିଜୁଳି କଟାଯିବ।